ରହିଲୁ। ଫାଷ୍ଟ ରେ। ହଁ, ଆର୍ 2 ମନ୍ଥସ୍ ପରେ। କରେ ମିଠା ଦେ, ମିଠା ଖଟା ଖାବ। ଗୁପଚୁପ ନାଇଁ କରେ।
ନାଇଁ, ଗୁପଚୁପ ନାଇଁ କରି ନ।
ଏଟା ପଡ଼ୋଶୀକେ ବଣ୍ଟା ହେବା, ତ ସବୁ ଚେକିଂ ଚାଲିଛେ।
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଚାଲୁନ୍ ଦେଖମା ମୋର ପିଠା ଖୁଆ ଭିଡ଼ିଓ କାଣା ଚାଲିଛେ, କାଣା ଯାହା ବି ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ମୁର୍ଜ କାଟିବାରେ ଲାଗି ପଡ଼ିଲେନ ମୋର୍ ଭଉଣୀମାନେ, କାଣା ବେଲେ ଏଇନେ କଳସ ସ୍ଥାପନା ହେବା ଆଉ ପୂଜା କରାହେବା, ତ ସେଥିର ଲାଗି ଲାଗି ପଡ଼ିଛନ୍। ଆଉ ବାହାରେ ବହୁତ ଜୋରସୋରରେ, ହଁ, ପୁରା ଦେଖ ତ କେନ୍ତା ଜନମ ହେଲା ବେଲକେ ତ ବର୍ଷା ଦିନ ହେଇଥିବା ନ ବି। ଏଇଟା ଖରା ଦିନ ବି ଏନ୍ତା କରି ଆମର ଗୋଦବରେଇ ଦିନ ନ ଏକା ଏନ୍ତା ହେବାର ଥିଲା ଯେ ପିଠା ଖୁଆ ଦିନ ନ। ଝଡ଼ ଝଟେଇ କରି ପୁରା ଘିରଘିରେଇ କରି ଯେନ୍ତା ପାଗ।
କିଚେନ୍‌କେ ଟିକେ ଯିବା, ଆମେ ସବୁ ସାମାନ ପ୍ରସ୍ତୁତ କରି ରଖିଛୁ ଟିକେ।
ଦେଖେଇ ଦଉଛେ।
ଆନ ତ ଦେଖାବ।
ହେନକେ ଆନଲେ ବି ଦେଖାମି, ଟିକେ ନେଇକି ଦେଖେଇ ଯାଉଛେ। ତମକୁ ଟିକେ ଆଗ ଦେଖେଇ ଦେସି ବେଲି। ଏ ସୁନିତା ବି କେନ୍ତା ଦିଶୁଛି ଦେଖିପାରୁଥିବେ, ସୁବେନି ବି କେନ୍ତା ଦିଶୁଛି ଦେଖିପାରୁଥିବେ। ଦେଖିଦେବେ ଟିକେ ବର୍ଷା ଇଆଡ଼େ।
ପୁରା ଫୁଲ୍, ମାନେ ଅଧା।
ବାକି ଅଧା ଅଧା ବାହାରିକିରି କାମରେ ଲାଗିଛନ୍ ତାଲି। ସେଆଡ଼େ ମା ବି ବଇଛନ୍। ଏ ବୁଆ ଗୋ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସାରା ବର୍ଷା ଧୁକା ଧୁନ୍ଦି ହଉଛି ବାହାରେ। ବହୁତ ସାରା ଘିର୍ ଘିର୍ ଚଡ଼ଚଡ଼ ବି କରୁଛେ, ଲାଇଟ୍ ବି ପଲେଇଛେ। ବାକି ଯାହା ହେଲେ ବି କାମଟେ ଯେହେତୁ ଆରେଞ୍ଜମେଣ୍ଟ କରିଛୁଁ, କାମଟେ ଯେହେତୁ ଆରମ୍ଭ ହେଇଯାଇଛେ, ବନ୍ଦ ତ କରିନି ହୁଏ। ଆମର ମହାରାନୀ ବି ଇଆଡ଼େ ବାହାରି କରି ଅଛନ୍। ଇଆଡ଼େ ଏଇଟା ସବୁ ରନ୍ଧା ଘରେ ଅଲମୋଷ୍ଟ ରେଡ଼ି କରି ସାରିଛନ୍। କାଣା କାଣା ବନେଇଛନ୍, କାଣା କାଣା ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ଚାଲିଛେ ତାଲି। ତ ଦେଖୁଥାଉନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ହେନକେ ନେଲା ପରେ କାଣା କାଣା ହଉଛେ, କାଣା କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଇଆଡ଼େ ଫେନ୍ ବ୍ୟାଗ୍‌ରେ ବି ଏଇଟା ମା କାଣା କାଣା ବି ରଖିଛନ୍ ତାଲି। ବହୁତ ସାରା ସାମାନ ଆନିକରି ଆସିଥିଲେ ବ୍ୟାଗ୍‌ରେ ବସ୍ତାରେ କରି। ଇଆଡ଼େ ଏମାନେ ଦୁଇ ବାବୁ ଝିଅ ଏଇଟା ତାଙ୍କର ଖେଲି ଘର ଚାଲିଛେ। ବାହାରେ ଯେ ବହୁତ ଜୋରସୋରରେ ବର୍ଷା ହେଲାନ ବେଟା। ଇ ମା, ବର୍ଷା ହେଲାନ, ବର୍ଷା ହେଲାନ। ବର୍ଷା ହଉଛେ, ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସାରା ବର୍ଷା ହେଲା।
ଆ ଦେଖ, କପି ଦେବା ଦେ। କପି ଦେ ନା, ଆଉ ଦେ।
ଆବା ଦେ ଦେ ରେ। ବର୍ଷା ଆଜି ନ ହବାର ଥିଲା କାଏଁ ରେ ଏଟା? ମୋର୍ ପିଠା ଖୁଆ ଦିନ ନ ବର୍ଷାଟା ହଉଛେ। ଏ, ଘିରି ଘିରି ମାରୁଛେ, ଆ ପଲା। ନେନି ଘିରି ଘିରି।
ମା ରେଡି ହେଇତ, ମୋର ଜନ୍ମ ବେଳେ ବି ବର୍ଷା ହେଇପାରେ।
ହେଇପାରେନି, ହେବା ବି ବର୍ଷା ହଉଥିବା ଏନ୍ତା ଜନ୍ମ ହେମି ବୋଲଛି ନି।
ତ ଏବେ ଏଇଟା ଦେଖୁନ୍, ଆଉ ପିଠା ଖୁଆ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାନ। ଆଉ ମୋର୍ ମା ଏଇଟା କଳସ ସ୍ଥାପନା କରି କରି ଯେନ୍ତା କରି ତାକର୍ ରୀତି ରିବାଜରେ ଥିସି, ସେ ଯାହା ଜାଣିଥିଲି, ଏଇଟା ପିଠା ଖୁଆର ଆରମ୍ଭ କରିଦେଇଛନ୍। କଳସ ସ୍ଥାପନା କରିକରି, କଳସ ପୂଜା ଆରମ୍ଭ କରିକରି ତାପରେ ପିଠା ଖୁଆ ଆରମ୍ଭ ହେବା। ଆଉ ସବୁ ଜିନିଷ ଯେତେ ବନେଇଛନ୍ ତ ସବୁ ଏଇ ଗୁଟେ ଜାଗାରେ କେନେ ଧରେନି, ସେଥିର ଲାଗି ଆଗ ପୂଜା ବିଧି ରୀତି ରିବାଜ ଯାହା ଅଛି ଏଇଟା ସବୁ ସାରି ନଉଛନ୍। ତାପରେ ପିଠା ଖୁଆର ଲାଗି ସବୁ ସାମାନ ଏନକେ ଆନବେ। ତ କେନ୍ତା କେନ୍ତା କରି କରୁଛନ୍, କେନ୍ତା କରି ପିଠା ଖୁଆ ଆମର ସବୁ ହଉଛେ, ଆରେଞ୍ଜମେଣ୍ଟ କେନ୍ତା କରି କରୁଛନ୍, ସବୁ କିଛି ଯାହା ବି ହଉଛେ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
ରହିଲୁ।
ମୁଇଁ ତ ତାର ଆଗରୁ ଯେନ୍ ଭିଡ଼ିଓ ବି ଅପଲୋଡ଼ କରିଛେଁ, ଆପଣମାନେ ଯେନ୍ମାନେ ଦେଖିଛନ୍ ଜାନିପାରୁଥିବେ, ସେଥିରେ କହିଛେଁ ବି କି ଆମେ ପିଠା ଖୁଆ ନି କରୁଁ ବୋଲୁଥିଲୁ। ଆଉ ବେଶୀ କିଛି ଜାକ୍ ଜକମ୍ କି ବେଶୀ କିଛି ହୋ ହାଲ୍ଲା ଏନ୍ତା କିଛି ବି ମାନେ ବେଶୀ କିଛି ଲୋକ୍ ବାକ୍ ଡାକିକରି ହେନ୍ତା ମାନେ ଆରେଞ୍ଜମେଣ୍ଟ କରିକିରି ପିଠା ଖୁଆ କର୍ମୁ ବୋଲି ଆମେ ବିଲକୁଲ ବି ନି ଭାବି। ତ ଏଇଟା ଆକ୍ଚୁଆଲି ଆମର୍ ଫ୍ୟାମିଲିର ଖୁସି, ଆମର୍ ପ୍ରତି ଭଲ୍ ପାଇବା। ତ ମୋର୍ ମା ବି ଚାହୁଁଥିଲେ କି ସେ ଏନ୍ତା ପିଠା ଖୁଆ କରି ଆସ୍ମି ବୋଲିକିରି। ତ ମୋର୍ ଭାଇ ଭଉଣୀ ବି ସମସ୍ତେ ବହୁତ ସାରା ଔଷଧ ଦଉଥିଲେ। ତ ନିଜର୍ ଘରେ ଘରେ ହିଁ ସେଲିବ୍ରେଟ୍ କର୍ମା ବୋଇଲେ, ଆଉ ଯାହା ବି ହେଲା ସେମାନେ ଯାହା ପାରଲେ, ଯେନ୍ତା ବି ପାରଲେ, ଏଇଟା ପିଠା ଖୁଆଇ ଆସିଛନ୍। ଆଉ ଆମେ ତ ନହେଲେ ଦୁଇ ଜଣ କହୁଥିଲୁ ପିଠା ଖୁଆ ନି କରୁଁ ବୋଲିକିରି। ଆଉ ମୁଇଁ ମନା ବି କରିଥିଲି ମୋର୍ ମା'କେ, ତାହେଲେ ମୋର୍ ମା କୌଣସି ଲୋକ୍ ବାକ୍‌କେ କି କାହାକେ ବି ଡାକିକି ନି କହି, ଆଉ ନିଜେ ଏକା ଏଇଟା ବୋଇଲେ କି ଆମେ ଘରେ ଘରେ ହେଲା ଯେନ୍ତା ଜାଣା ବି ହେବା କର୍ମା, ଆଉ ଯେନ୍ତା ରୀତି ରିବାଜ ଅଛି ପିଠା ଖୁଆର ଯାହା ବି ଏନ୍ତା କରି କରସନ୍, ସବୁ କିଛି ଟିକେ ଟିକେ ମୁଇଁ କର୍ମି ବୋଇଲେ, ଆଉ ତାଙ୍କର୍ ଔଷଧକେ ମୁଇଁ ଭାଙ୍ଗବାର୍ ଲାଗି ବି ନି ଚାହୁଁଥାଇ। ଆଉ ମୋର୍ ଭାଇ ଭଉଣୀ ବି ଔଷଧ ଦେଖିକିରି ମନା ନି କଲେନ। ଆଉ ଏଇଟା ଚାଲିଛେ ଘରେ ଗୋଦ ଭରେଇ, ମାନେ ପିଠା ଖୁଆ। ପିଠା ଖୁଆଟା ନିକେ ଆକ୍ଚୁଆଲି କାଁ ହେଲା କରବାର୍ କଥା ବୋଇଲେ ବଡ଼ ଲୋକଙ୍କର ଆଶୀର୍ବାଦ ରହେବା, ଭଗବାନଙ୍କର ଆଶୀର୍ବାଦ ରହେବା ବୋଲି ପିଠା ଖୁଆଟା କରବାର୍ କଥା। ତ ସେଥିର୍ ଲାଗି ମୋର୍ ମା ଏଇଟା ଆଇଛନ୍ ଆଉ ଭଗବାନଙ୍କୁ ପ୍ରାର୍ଥନା କରିକିରି ଆମେ ଆଗ ଭଗବାନଙ୍କର୍ ନେ ଏଇଟା ହାରୱାର କରିକିରି ଭଗବାନଙ୍କର୍ ନେ ସବୁ କଥା ଜଣେଇକିରି ତାପରେ ପିଠା ଖୁଆଟାକେ ଏଇଟା ଆରମ୍ଭ।
କରିଛୁଁ। ଆଉ ମା ବାପାଙ୍କର ଆଶୀର୍ବାଦନୁ ବଢ଼ିକିରି ଦୁନିଆରେ ଆର୍ କିଛି ବି ନିନ। ତ ସେଥିର ଲାଗି ମୋର୍ ମା ଅଛନ୍ ମୋର୍ ପାଖେ, ମୋର୍ ମା ମୋତେ ଆଶୀର୍ବାଦ ଦେଇଦେଲେ। ଆଉ ବାକି ସମସ୍ତଙ୍କର ବଡ଼ ଲୋକଙ୍କର ଆଶୀର୍ବାଦ ବି ମୋତେ, ମାନେ ଭିଡ଼ିଓରେ ଯେନ୍ମାନେ ଦେଖୁଛନ୍ ସମସ୍ତେ ବ୍ଲେସିଂସ୍ କରୁନ୍, ସମସ୍ତେ ବହୁତ ଭଲ ପାଇବାର ଦଉନ୍, ସମସ୍ତଙ୍କର ଆଶୀର୍ବାଦ ମୋର୍ ଉପରେ ଢାଲି ଦଉନ୍। ଆଉ ସବୁ କିଛି ଯେନ୍ତା ଠିକ୍ ଠାକ୍ରେ ହେବା, ସବୁ କିଛି ଯେନ୍ତା ଭଲ୍ ଭଲ୍ ହେବା, ଆପଣମାନେ ବି ବ୍ଲେସିଂସ୍ କରୁନ୍। ତ ହେନ୍ତା ଏକା ମାନେ ପିଠା ଖୁଆଟା ହସି ଖୁସିର୍ ଲାଗି ମନାବାର୍ କଥା। ଆଉ ଗୋଟେ ଦିନ ସମସ୍ତଙ୍କ ସାଙ୍ଗେ ମିଶି ଗୁଲିକିରି ରହେବା, ଭଲ୍ ଜିନିଷ୍ ମାନେ ଟିକେ ଖାଏବା, ଯିଏ ବି ମାନେ ପ୍ରେଗନେଣ୍ଟ ମେହେଜିର ମାନେ ଖୁସି ରହେବା ବୋଲିକିରି ଆକ୍ଚୁଆଲି ପିଠା ଖୁଆ ଦିନଟା କରବାର୍ କଥା। ଆକ୍ଚୁଆଲି ଯେନ୍ତା ବି ଆମର୍ ପ୍ରୋବ୍ଲେମ୍ ଥିଲା, ତ ମୁଇଁ କହିଛେଁ ଆପଣମାନଙ୍କୁ କି ଆମେ 10 ବର୍ଷ ପରେ ଯେହେତୁ ମୁଇଁ କନସିଭ୍ କରିଛେଁ ଆଉ ମା ବାବାର ଖୁସି ପାଇଛେଁ, ତ ଟିକେ ଡର୍ ବି ଲାଗୁଛେ। ସେଥିର ଲାଗି ବି କିନି ଆମେ ବେଶୀ ହୋ ହାଲ୍ଲା ମଚେଇକିରି କି କିଛି ବି ତାମାନେ ଲୋକ୍ ବାକ୍ ବେଶୀ ଡାକିକିରି ଗ୍ୟାଦରିଂ କରିକିରି କିଛି ବି କରବାର୍ ଲାଗି ନାଇଁ ଚାହୁଁଥାଇ। ଆଉ ସାଦା ସିମ୍ପଲ୍ ଯାହା ବି ହେଲା ତାହେଲେ ଘରେ ଘରେ ଏକା ସେଲିବ୍ରେଟ୍ କରିନଉଛୁ। ଭଗବାନଙ୍କର ଆଶୀର୍ବାଦ ତ ମିଲିଗଲା, ମାଆଙ୍କର ଆଶୀର୍ବାଦ ବି ମିଲିଗଲା, ଆଉ ଯେନ୍ ଆମର୍ ରିଚୁଆଲ୍ସ ଅଛି ସେଟା ବି ପୁରା ହେଇଗଲା। ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାର ବି ମୋତେ ମିଳିଯିବା ମୁଇଁ ଆଶା କରୁଛେଁ। ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଜଣେଇ ଦଉନ୍, ବ୍ଲେସିଂସ୍ ଦେଇଦଉନ୍ ଆଉ ଆପଣମାନଙ୍କର ଭଲ ପାଇବାର ଦେଇଦଉନ୍। ତ ଚାଲୁନ୍ ଆଗକେ ଆଗକେ କେନ୍ତା କରି କାଣା ଚାଲିଛେ ଘରେ ଘରେ, କାଣା କେନ୍ତା କରି ସେଲିବ୍ରେଟ୍ କରୁଛୁଁ ଆମର୍ ପିଠା ଖୁଆକେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଆଉ ମୋର୍ ମା, ମୋର୍ ଭଉଣୀମାନେ ସବୁ ସାମଗ୍ରୀକେ ମାନେ ଯାହା ବି ଏମାନେ ରେସିପି ବନେଇଥିଲେ, ମିଠା ପିଠା ମଡ଼ା ଯାହା ବି ବନେଇଥିଲେ, ସବୁ କିଛି ଜିନିଷ ମାନେ ପିଠା ଖୁଆନିର ସବୁ ସାମାନ ଏଇଟା ଏଇ ଜାଗାକେ ଧରି ଆଣିଲେନ। ଆଉ କେନ୍ତା କେନ୍ତା କରି ପିଠା ଖୁଅଉଛନ୍, କେନ୍ତା କେନ୍ତା କରି ପିଠା ଖୁଆନି ସେଲିବ୍ରେଟ୍ କରୁଛୁଁ, ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଏଇଟା ଆପଣମାନେ ଦେଖିପାରୁଥିବେ, ଆଉ ମୋର୍ ବର୍ଷା ଭଉଣୀ ଏଇଟା ଗୋଟେ ଥାଲିରେ ନେଇ ସବୁଥିରୁ ଗୋଟେ ଗୋଟେ ପିସ୍, ଗୋଟେ ଗୋଟେ ପିସ୍ ଏଇଟା କାଢ଼ି ନଉଛେ, କାଁ ବେଲେ ଯେନ୍ଟାକି ମୋତେ ଖୁଆବେ। ଆଉ ତାପରେ ଦେଖୁନ୍, ଏଇଟା ସବୁ ଯେତେ ଯାହା ବି ଅଛି କିନି ଏ ସବୁ କିଛିକେ କିନି ପ୍ୟାକିଂ କରାହେବା ଆଉ ଆମର୍ ପଡ଼ୋଶୀରେ ବଣ୍ଟା ହେସି। ତ ଏନ୍ତା ଏକା ଥିସି ରିଚୁଆଲ୍ସ ପିଠା ଖୁଆର। ତ ଆଗକେ ଆଗକେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା କେନ୍ତା କରି ପିଠା ଖୁଅଉଛନ୍, କିଏ କିଏ ପିଠା ଖୁଅଉଛନ୍, କେନ୍ତା କେନ୍ତା ଚାଲିଛେ ସବୁ କିଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରବେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍।
ତ ଯେ ଗୀତା ଭାଗବତ ଦେଲାନ। ହରେ ମିଠା ଦେ, ମିଠା ଖଟା ଖାବ। ଖାଲି ଗୁପଚୁପ ନାଇଁ କରେ।
ନାଇଁ ନାଇଁ, ମନି କର ବାବୁ, ବେଶୀ
କି ଚିନି ସିରା ପିଇବ?
ବେବି ନାଇଁ ଇଚ୍ଛା କରବା।
ଛୁଆର ମାମୁଁ ଆର ବଡ଼ମାସୀ।
ଛୁଆର ମାମୁଁ କାଣା ଖାସି ଜାଣିଛ କି ନି? ଏ ଦେଖ। ଅମୁଲ।
ଜନମ ଟାଇମ୍।
ସେରେଲାକ୍ସ ନି ନାଇଁ। ଯା ରେ, ଯା ରେ, କହିଦିଅ।
ତ ଆପଣମାନେ ତ ଦେଖିଲେ, ଏଇଟା ଥିଲା ମୋର୍ ପିଠା ଖୁଆ ଭିଡ଼ିଓ। ଆଉ ମୋର୍ ଭାଇ ଭଉଣୀ, ମୋର୍ ମା ସମସ୍ତେ ମିଶିକିରି ଏଇଟା ପିଠା ମଡ଼ା ଯାହା ବି ବନେଇଥିଲେ, ସବୁଥିରୁ ବାହାର କରିକି ମୋତେ ଏଇଟା ପିଠା ମଡ଼ା ଖୁଆଲେ। ଆଉ ତାପରେ ଏତକନ୍ ଏଇଟା ଫଟୋ ସୁଟ୍ କରୁଥିଲୁ, ମାନେ ସମସ୍ତେ ମୋର୍ ସାଙ୍ଗେ ଫଟୋ ମାନେ ବି ହଉଥିଲେ। ବାକି ବହୁତ ବଢ଼ିଆ ଡେକୋରେଟ୍ ବି କରିଥିଲୁ, ଲିଚୁ ଫିଚୁ ଲଗେଇଥିଲେ, ଫୁଲ୍ ଫାନସ୍ରେ ସଜେଇଥିଲେ, ବହୁତ ବଢ଼ିଆ ଡେକୋରେଟ୍ କରିଥିଲେ। ବାକି କାଁ କରବେ, ଏଇ ଦିନ ବଲବାର୍କେ ଧୁକା ଧୁନ୍ଦି ବର୍ଷା ବହୁତ ଜୋରରେ ହେଲା, ତ ସେଥିର୍ଲାଗି ଲାଇଟ୍ ବି ନି ରହେଲା, ପ୍ଲସ୍ ବାର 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 ସବୁ ଜିନିଷ କିନି ପଡ଼ି ଯାଉଥାଏ ବି, ସେ ପଛଆଡ଼େ ଯେନ୍ ଲଗା ହେଇଥିଲା ବ୍ୟାନର୍ ଫ୍ୟାନର୍ ଭିଟି ଯାଉଥାଏ। ତ ଏନ୍ତା ଏକା ଥିଲା ପିଠା ଖୁଆ। ସବୁ କିଛି ବହୁତ ବଢ଼ିଆ କର୍ମୁ ବୋଲି ଭାବିଥିଲୁ। ଆଉ ବହୁତ ବଢ଼ିଆ ମୋର୍ ଭାଇ ଭଉଣୀମାନେ ସବୁ ସଜେଇଥିଲେ, ଡେକୋରେଟ୍ ବି କରିଥିଲେ। ବହୁତ ବଢ଼ିଆ ଫଟୋସୁଟ୍ ବି କର୍ମୁ ଭାବିଥିଲୁ, ଭିଡ଼ିଓ ପାତି ବି ବଢ଼ିଆ ବନାମୁ, ସର୍ଟସ୍ ପାତି ବି ବନାମୁ ବୋଲୁଥିଲୁ। ବାକି ହେଦିନ କିନି କିଛି ବି ଆନି ହେଲାନ, କାହିଁକି ରିଙ୍ଗ ଲାଇଟ୍ଟା ଥିଲା ବୋଲିକି, ରିଙ୍ଗ ଲାଇଟ୍ର ଲାଗି ଟିକେ ଉଜାଲା ହେଲା ବୋଲିକିରି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ଭଲସେ ଟିକେ ସେୟାର କରି ହେଲା। ବାକି ଏଇଟା କିନି ବହୁତ କିଛି ଜିନିଷ ମୋର୍ ଭାଇ ଭଉଣୀମାନେ ଭାବିଥିଲେ ବି, ବାକି ସେଟା କିଛି ବି କରିନି ପାରନ। ଦେଖୁନ୍, ଲିଚୁ ବି ଲାଗିଛେ ସିଆଡ଼େ, ବାକି ଲାଇଟ୍ ନି, ବାକି ଭଲ୍ ନି ଲାଗଲା, ତାହିଁ ଲାଗି ଆଉ ଭିଡ଼ିଓ ବନାବା ଲାଗି ଇଚ୍ଛା ବି ନି ଲାଗଲା। ତ ବର୍ଷା ଧୁକା ଧୁନି ସବୁ ଯେତେ ଟିକେ କାଲ ହେଇଗଲା ମୋର୍ ପିଠା ଖୁଆରେ। ବାକି ଯାହା ବି ଥିଲା ବହୁତ ବଢ଼ିଆ ସେଲିବ୍ରେଟ୍ କଲୁ, ପୁରା ପରିବାର ହସି ଖୁସି କରି ଗୋଟେ ଦିନ ବିତାଲୁ ଆଉ ବହୁତ ବଢ଼ିଆ ସେଲିବ୍ରେଟ୍ ବି କଲି। ମୋର୍ ପିଠା ଖୁଆ ସବୁଦିନ ଲାଗି ମୋର୍ ଲାଇଫ୍ରେ ମନେ ରହିଯିବା। ତ ଆଜିର ଭିଡ଼ିଓ ଏନ୍ତା ଏକା ଥିଲା। ଏବେ ଏଇଟା ଦେଖୁନ୍, ମୋର୍ ଭଉଣୀମାନେ ଲାଗି ପଡ଼ିଛନ୍ ପ୍ୟାକିଂ କରବାରେ। ଆଉ ମୁଇଁ ତ ଏକଲା ଜଣେ, ତ ସବୁ କିଛି ତ ମାନେ ଆମର୍ ଘରେ ସମସ୍ତେ ଫ୍ୟାମିଲି ମିଶିକିରି କରୁଛନ୍। ଆପଣମାନେ ଜାଣିଛନ୍, ମୁଇଁ କିଛି ବି ନି କରି। ଏଇ ପିଠା, ମଡ଼ା, ମିଠା, ଯାହା କିଛି ବି ଆଇଟମ୍ ବନେଇଛନ୍, ସବୁ କିଛି ମୋର୍ ଭଉଣୀମାନେ ଏକା ବନେଇଛନ୍। ତାପରେ ଡେକୋରେଟ୍ ପାତିନୁ ନେଇକି ସବୁ ଆରେଞ୍ଜମେଣ୍ଟ ମୋର୍ ଭଉଣୀମାନେ ଏକା କରିଛନ୍। ଆଉ ଲାଷ୍ଟରେ ତାପରେ ପିଠା ଖୁଆ ସରିଲା ଯେନ୍ତା ଦେଖୁନ୍, ସବୁ ପ୍ୟାକିଂ ପାତି ବି କରିଦଉଛନ୍ ଆଉ ପଡ଼ାରେ ନେଇକିରି ବାଣ୍ଟି ବି ଆସନ୍। ତ ପୁରା A to Z ପିଠା ଖୁଆର ସବୁ ରେସ୍ପନ୍ସିବିଲିଟି ପୁରା ମୋର୍ ଭଉଣୀମାନଙ୍କର ଥିଲା। ଆଉ କିଛି ବି ଆମେ ନି କରି, ଆଉ ଯାହା ସବୁ କଲେ ମୋର୍ ଭଉଣୀମାନେ ଏକା କଲେ। ଆଉ ଆକ୍ଚୁଆଲି ନିଆ ମାନେ କହେସନ୍ ନା, ପ୍ରେଗନେଣ୍ଟ ମାଇଝିମାନଙ୍କୁ ଯିଏ ଯେତେ କେୟାରିଂ କର୍ସି, ଯେ କି ଯିଏ ଯେତେ ଭଲ୍ ପାଇବାର୍ ଦେସି, ଆଉ ଇ ପ୍ରେଗନେନ୍ସି ଟାଇମ୍ଟା ଏକା ହେନ୍ତା ଏକା, ଯିଏ ଯେତେ ଭଲ୍ ପାଇବାର୍ ଦେସନ୍, ଯିଏ ଯେନ୍ତା ହେସି କିନି, ମାନେ ଭଲ୍ ହଉ କି ଖରାପ୍ ହଉ, ସେ ସବୁ ଜିନିଷ କିନି ମାନେ ସାରା ଲାଇଫ୍ର ଲାଗି ମନେ ରହିଯାଏସି। ମୋର୍ ତ ଲାଇଫ୍ ଭର୍ ମୁଇଁ ଭୁଲି ନି ପାରେ ମୋର୍ ପିଠା ଖୁଆ। ବହୁତ ବଢ଼ିଆ ପିଠା ଖୁଆ ସେଲିବ୍ରେଟ୍ କଲୁ। ମୋର୍ ପୁରା ଫ୍ୟାମିଲି ଯାହା ବି ମୋର୍ ଏଇ ପିଠା ଖୁଆରେ କଲେ କିନି ବହୁତ ବଢ଼ିଆ ଥିଲା ଆଉ ବହୁତ ଖୁସି ଲାଗଲା ଗୋଟେ ଦିନ। ତ ଏନ୍ତା ଏକା ଥିଲା ମୋର୍ ପିଠା ଖୁଆ।
ଫାଇନାଲି ଲାଇନ୍ ଆସିଲା। ଆମର ଏତେ ଡେକୋରେଟ୍ କରବା ଟିକେ ଲାଗଲା। ଏଟା ଲାଇନ୍ ଭାଇ ଭଉଣୀ ସବୁ ଡେକୋରେଟ୍ କରୁଛନ୍। ଆଉ ସବୁ ସଇଲା ଆମର ଯାହା ବି ଆମର ପିଠା ଖୁଆର ଆୟୋଜନ ସବୁ ସଇଲା, ସବୁ ରିଚୁଆଲ ସଇଲା। ତାପରେ ଲାଇନ୍ ଆସିଲା। ଏখানে କାହିଁକି ଆଉ ଲାଇନ୍ ଆସିଲା, ଭଲସେ ପଢ଼ାପଢ଼ା କରିପାରମା। ଏଇଟା ଆକ୍ଚୁଆଲି ଆମ ପଡ଼ୋଶୀ ମାନଙ୍କୁ, ପାଖ ପଡ଼ୋଶୀ ସମସ୍ତଙ୍କୁ ବଣ୍ଟା ହେସି। ତ ଏଇଟା ସମକୁରି ଲାଗି ଏଇଟା ପ୍ୟାକିଂ ଚାଲିଛି ଏବେ।
ଟିକେ ଲଗ୍ନ ଦେଖାଇଥିଲା ନା, ଲାଇଟ୍ ଟିକେ ଅପେକ୍ଷା କରିଥିଲା।
ଆକ୍ଚୁଆଲି ପିଠା ଖୁଆଟା ଲଗ୍ନରେ କରବାର ଥିଲା, ମାନେ ଟାଇମ୍ ଦେଖେଇଥିଲୁ। ତ ଯେନ୍ ଟାଇମ୍ରେ ବାହାରିଥିଲା ସେ ଟାଇମ୍ରେ ହିଁ ଲାଇଟ୍ ଥାଉ କି ଥାଉ ବୋଇଲୁ। ଆଉ ଆମେ ଏଇଟା ଖୁଆଖୁଇ ସରିଗଲା ସରିଲା, ତାପରେ ଏଇଟା ପଡ଼ୋଶୀ ବାଣ୍ଟଲି, ସବୁ ପ୍ୟାକିଂ ଚାଲିଛି।
କରିଥିଲୁ ଲାଇଟ୍।
ଆମେ ଠିକ୍ ପ୍ୟାକିଂ ଚାଲିଛି ଆଉ ଲାଇଟ୍ ଆସିଲା।
ଆଉ ବାରିଶ ଆଜି ବୃଷ୍ଟି ହେଲା।
ସବୁ ସରିଲା, ରାତ ହେଇଗଲାନ ରୂପା।